ପିଏମ୍ ଆବାସ ଯୋଜନା ଘର ପାଇଁ ଆସିଲା ବଡ଼ ଖବର। 1 କୋଟି ନୂଆ ଘର ପାଇଁ ପିଏମ୍ ଆବାସ ଯୋଜନାରେ ଆରମ୍ଭ ହେଲା ଆବେଦନ। ଏହିପରି କରନ୍ତୁ ଆବେଦନ। ତ ଜାଣିବା ଆମେ, ପିଏମ୍ ଆବାସ ଘର ଆବେଦନ ଆରମ୍ଭ ହେବାକୁ ଯାଉଛି। ତ ଆପଣମାନେ କେଉଁ ସବୁ ଡକୁମେଣ୍ଟସ୍ ଲାଗିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେବି। ତ ଆଗରୁ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ଲାଗୁଥିଲା, ଏବେ ଟିକିଏ ପରିବର୍ତ୍ତନ ହୋଇଛି। ତ ଆପଣମାନଙ୍କୁ ସେହି ଡକୁମେଣ୍ଟସ୍ ଗୁଡ଼ିକ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତ ଏବଂ କେବେଠାରୁ ଆରମ୍ଭ ହେବ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଖବର ଗତକାଲି 8ଟା 4 ପିଏମ୍ରେ ପ୍ରକାଶ ପାଇଛି ଓଡ଼ିଶା ଭାସ୍କରରେ। ତ ମୋ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିଥାଏ ଏବଂ ସଠିକ୍ ଖବର ପ୍ରଦାନ କରି ଆସୁଥିବ। ଏହା କୌଣସି ଫେକ୍ ନୁହେଁ। ତ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସ ଜାଣିପାରିବେ ଏବଂ ଲାଇଭ୍ ପ୍ରୁଫ୍ ସହିତ ଦେଖି ବି ମଧ୍ୟ ପାରିବେ। ତ ଆସନ୍ତୁ, ଏହି ପିଏମ୍ ଆବାସ ଘରର ଅପଡ଼େଟ୍ କ'ଣ ଆସିଛି ଜାଣିବା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ପିଏମ୍ ଆବାସ ଯୋଜନାରେ 2.0 ଆସିଛି। ଏଥିରେ ଲୋକଙ୍କୁ ଘର ତିଆରି ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସହର କ୍ଷେତ୍ରରେ ଆର୍ଥିକ ଭାବେ ଦୁର୍ବଳ ଏବଂ ମିଡ଼ିଲ୍ କ୍ଲାସ୍ ପରିବାରଙ୍କ ପାଇଁ 9 ଅଗଷ୍ଟ 2024ରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ପିଏମ୍ୱାଇ 2.0କୁ ମଞ୍ଜୁରୀ ଦିଆଯାଇଥିଲା। ଦେଖନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ପିଏମ୍ ଆବାସ ଯୋଜନା 2.0 ଆରମ୍ଭ ହୋଇଛି। ଏଥିରେ ଲୋକଙ୍କୁ ଘର ତିଆରି କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସହର କ୍ଷେତ୍ରରେ ଆର୍ଥିକ ଭାବେ ଦୁର୍ବଳ ଏବଂ ମିଡ଼ିଲ୍ କ୍ଲାସ୍ ପରିବାରଙ୍କ ପାଇଁ 9 ଅଗଷ୍ଟ 2024ରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ପିଏମ୍ୱାଇ 2.0କୁ ମଞ୍ଜୁରୀ ଦିଆଯାଇଥିଲା। ତାପରେ ଏହି ଯୋଜନାରେ 1 କୋଟି ନୂଆ ଘର ନିର୍ମାଣ କରାଯିବ। ଆବାସ ଏବଂ ସହର ମାମଲାର ମନ୍ତ୍ରାଳୟ ଅନୁସାରେ ପ୍ରତି ୟୁନିଟ୍ 2,30,000 ଟଙ୍କା ସ୍ୱୀକୃତ କରାଯିବ। ଏହି ଯୋଜନା ଅନୁଯାୟୀ ସହର କ୍ଷେତ୍ରରେ ଗତ ପର୍ଯ୍ୟାୟରେ 1 ଲକ୍ଷ 18 କୋଟି ଘରକୁ ମଞ୍ଜୁରୀ ଦିଆଯାଇଥିଲା। 85.5 ଲକ୍ଷରୁ ଅଧିକ ଘର ତିଆରି କରାଯାଇଛି ଏବଂ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯାଉଛି। ଏହି ଯୋଜନା ସାରା ଭାରତରେ ଲାଭାର୍ଥୀଙ୍କ ନେତୃତ୍ୱରେ ନିର୍ମାଣ, Affordable Housing in Partnership, Affordable Rental Housing ଏବଂ ସୁଧ ସବସିଡ଼ି ଯୋଜନା ଭଳି ବିଭିନ୍ନ କ୍ଷେତ୍ରରେ ଲାଗୁ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ଅନୁଯାୟୀ 1 କୋଟି ନୂଆ ଘର ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆପଣ ମଧ୍ୟ ଏଥିରେ ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ ଆଜ୍ଞା, ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1 କୋଟି ନୂଆ ଘର ନିର୍ମାଣ କରାଯିବ। ଆବାସ ଏବଂ ସହର ମାମଲାର ମନ୍ତ୍ରାଳୟ ଅନୁସାରେ ପ୍ରତିଟି 2,30,000 ଟଙ୍କା ସ୍ୱୀକୃତ କରାଯିବ। ତ ଆପଣମାନେ ଏହି ଖବର ଜାଣିନିଅନ୍ତୁ। ଆଗକୁ କେଉଁ ସବୁ ଡକୁମେଣ୍ଟସ୍ ଗୁଡ଼ିକ ଲାଗିବ, ମୁଁ ସବୁକିଛି ଭିଡ଼ିଓରେ ଡିଟେଲ୍ସ କହିବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଏହି ଯୋଜନା ସାରା ଭାରତରେ ଲାଭାର୍ଥୀଙ୍କ ନେତୃତ୍ୱରେ ନିର୍ମାଣ ହେବ। ନିର୍ମାଣ, Affordable Housing in Partnership, Affordable Rental Housing ଏବଂ ସୁଧ ସବସିଡ଼ି ଯୋଜନା ଭଳି ବିଭିନ୍ନ କ୍ଷେତ୍ରରେ ଲାଗୁ କରାଯିବ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅନୁଯାୟୀ 1 କୋଟି ନୂଆ ଘର ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆପଣ ମଧ୍ୟ ଏଥିରେ ଅନଲାଇନ୍ ଆବେଦନ ନିଶ୍ଚିତ ଭାବରେ କରିପାରିବେ। ତାପରେ ଆବେଦନ କରିବା ପାଇଁ ଆବଶ୍ୟକ ଏହି ଡକୁମେଣ୍ଟସ୍। ଦେଖନ୍ତୁ ଆଜ୍ଞା, କେଉଁ ସବୁ ଡକୁମେଣ୍ଟସ୍ ଲାଗିବ ପିଏମ୍ ଆବାସ ଘର ନିର୍ମାଣରେ, ତାହା ମୁଁ କହିବି। ଆବେଦନକାରୀ ଏବଂ ପରିବାର ସଦସ୍ୟଙ୍କ ଆଧାର ଡିଟେଲ୍ସ। ଦେଖନ୍ତୁ ଆଜ୍ଞା, ଯେଉଁମାନେ ଆବେଦନ କରିବେ ତାଙ୍କର ଏବଂ ପରିବାରର ସଦସ୍ୟଙ୍କ ଆଧାର ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ଆବେଦନକାରୀଙ୍କ ଆକ୍ଟିଭ୍ ବ୍ୟାଙ୍କ ଖାତା। ଦେଖନ୍ତୁ ଆଜ୍ଞା, ଯେଉଁମାନେ ଆବେଦନ କରିବେ ତାଙ୍କ ବ୍ୟାଙ୍କ ଖାତା ନିହାତି ଆକ୍ଟିଭ୍ ରହିବା କଥା। ତାପରେ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ଥିବା ଆବଶ୍ୟକ। ଦେଖନ୍ତୁ ଆଜ୍ଞା, ଯେଉଁମାନେ ଆବେଦନ କରିବେ ତାଙ୍କ ବ୍ୟାଙ୍କ ସହ ଆଧାର ଲିଙ୍କ ନିହାତି ଥିବା ଆବଶ୍ୟକ। ତାପରେ ଆୟ ପ୍ରମାଣପତ୍ର, ତାପରେ ଜାତି ପ୍ରମାଣପତ୍ର ଏବଂ ଜମିର କାଗଜପତ୍ର। ତ ଏହିସବୁ ଡକୁମେଣ୍ଟସ୍ ଗୁଡ଼ିକ ଲାଗିବ। ଆପଣମାନେ ରେଡ଼ି କରି ରଖନ୍ତୁ ଏବଂ ଏହି ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରନ୍ତୁ। ତାପରେ ଆବେଦନର ସୋପାନ। ଦେଖନ୍ତୁ ଆଜ୍ଞା, ପିଏମ୍ ଆବାସ ଯୋଜନା 2.0ରେ ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ https://pmayurban.gov.in କୁ ଯାଆନ୍ତୁ। ୱେବସାଇଟ୍ ଖୋଲିବା ପରେ PMAY 2.0 ପାଇଁ ଆବେଦନ କରନ୍ତୁ ଆଇକନ୍ ଖୋଜନ୍ତୁ ଏବଂ ଏହା ଉପରେ କ୍ଲିକ୍ କରନ୍ତୁ। ତାପରେ ଯୋଜନାର ନିର୍ଦ୍ଦେଶ ଗୁଡ଼ିକୁ ଧ୍ୟାନର ସହ ପଢ଼ନ୍ତୁ ଏବଂ ଆଗକୁ ଯାଆନ୍ତୁ। ତାପରେ ନିଜର ବାର୍ଷିକ ଆୟ ସମେତ ମଗାଯାଇଥିବା ଡିଟେଲ୍ସ ପ୍ରଦାନ କରି ନିଜର ଯୋଗ୍ୟତା ଚେକ୍ କରନ୍ତୁ। ତାପରେ ଭେରିଫିକେସନ୍ ପାଇଁ ନିଜର ଆଧାର ଡିଟେଲ୍ସ ଜାରି କରନ୍ତୁ। ଭେରିଫିକେସନ୍ ପରେ ଆଡ୍ରେସ୍ ଏବଂ ଇନକମ୍ ପ୍ରୁଫ୍ ଭଳି ଡିଟେଲ୍ସ ସହ ରେଜିଷ୍ଟ୍ରେସନ୍ ଫର୍ମ ଭରନ୍ତୁ। ତାପରେ ଫର୍ମ ସବମିଟ୍ କରନ୍ତୁ ଏବଂ ନିଜର ଆପ୍ଲିକେସନ୍ ଷ୍ଟାଟସ୍ର ଅପେକ୍ଷା କରନ୍ତୁ। ଦେଖନ୍ତୁ ଆଜ୍ଞା, କେଉଁପରି ଆବେଦନ ହେବ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସଂକ୍ଷେପରେ କହିଦେଉଛି। ତାପରେ କିପରି ଆବେଦନ କରିବା ମୁଁ ଅଲଗା ଭିଡ଼ିଓ ଏକ ନେଇ ଆସିବି, ଆପଣମାନଙ୍କୁ ସେଇଠି ଫୁଲ୍ ଡିଟେଲ୍ସ କହିବି, ତ ଆପଣମାନେ ଅତି ସହଜରେ ବୁଝିପାରିବେ। ତ ଦେଖନ୍ତୁ, ଆବେଦନ କିପରି କରିବା। ପିଏମ୍ ଆବାସ ଯୋଜନା 2.0ରେ ଅଫିସିଆଲ ୱେବସାଇଟ୍ ଯେପରିକି http://pmayurban.gov.inକୁ ଯାଆନ୍ତୁ। ତାପରେ ୱେବସାଇଟ୍ ଖୋଲିବା ପରେ PMAY 2.0 ପାଇଁ ଆବେଦନ କରନ୍ତୁ। ତାପରେ ଆଇକନ୍ ଖୋଜନ୍ତୁ ଏବଂ ଏହାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଯୋଜନାର ନିର୍ଦ୍ଦେଶ ଗୁଡ଼ିକ ଧ୍ୟାନର ସହ ପଢ଼ନ୍ତୁ ଏବଂ ଆଗକୁ ଯାଆନ୍ତୁ। ତାପରେ ନିଜର ବାର୍ଷିକ ଆୟ ସମେତ ମଗାଯାଇଥିବା ଡିଟେଲ୍ସକୁ ପ୍ରଦାନ କରି ନିଜର ଯୋଗ୍ୟତା ଚେକ୍ କରନ୍ତୁ। ତାପରେ ଭେରିଫିକେସନ୍ ପାଇଁ ନିଜର ଆଧାର ଡିଟେଲ୍ସ କରନ୍ତୁ। ଭେରିଫିକେସନ୍ ପରେ ଆଡ୍ରେସ୍ ଏବଂ ଇନକମ୍ ପ୍ରୁଫ୍ ଭଳି ଡିଟେଲ୍ସ ସହ ରେଜିଷ୍ଟ୍ରେସନ୍ ଫର୍ମ ଭରନ୍ତୁ। ତାପରେ ଫର୍ମ ସବମିଟ୍ କରିବା ପରେ ନିଜର ଆପ୍ଲିକେସନ୍ ଷ୍ଟାଟସ୍ର ଅପେକ୍ଷା କରନ୍ତୁ। ସେହି ଆପ୍ଲିକେସନ୍କୁ ଷ୍ଟାଟସ୍ର ଚେକ୍ କରୁଥାନ୍ତୁ। ତ ଏହିପରି ଭାବରେ ଆବେଦନ କରିବା। ମୁଁ ଆପଣମାନଙ୍କୁ ଏକ ଭିଡ଼ିଓ ନେଇ ଆସିବି, ଅଲଗା ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବୁଝାଇ ନିଶ୍ଚୟ ଆବେଦନ କିପରି କରିବା ମୁଁ ଆପଣମାନଙ୍କୁ କହିବି। ତ ଏହା ଥିଲା ଆଜିର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଯଦି ଫେସବୁକ୍ରେ ଦେଖୁଛନ୍ତି, ଗୋଟିଏ ଲାଇକ୍ କରି ଫଲୋ କରିବେ। ଯଦି ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।